ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ 2000 ମସିହାରେ ପ୍ରତିଷ୍ଠା କରିଥିଲେ କାଦମ୍ବିନୀ ମିଡିଆ ପ୍ରାଇଭେଟ ଲିମିଟେଡ୍। ତାଙ୍କ ସାନ ଭଉଣୀ ଡକ୍ଟର ଇତି ସାମନ୍ତଙ୍କ ସମ୍ପାଦନା ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ପ୍ରଥମ ଉଦ୍ୟମ ରୂପେ ସେହି ବର୍ଷ ଜୁଲାଇ ମାସରେ ଆତ୍ମପ୍ରକାଶ କରିଥିଲା ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ। କେବଳ ସାହିତ୍ୟ ନୁହେଁ, କଳା, ସଂସ୍କୃତି, ସ୍ୱାସ୍ଥ୍ୟ, ସିନେମା ଓ ଘରକରଣା ସମ୍ବନ୍ଧୀୟ ଉଚ୍ଚକୋଟୀର ଫିଚର ଇତ୍ୟାଦିକୁ ନେଇ ଏବେ ଅଗଣିତ ଓଡ଼ିଆଙ୍କ ପ୍ରଥମ ପସନ୍ଦ ପାଲଟିଛି କାଦମ୍ବିନୀ।
କାଦମ୍ବିନୀ ମିଡ଼ିଆକୁ ପ୍ରଥମେ ବହୁତ ଶୁଭେଚ୍ଛା ଜଣେଇବି। ଦୁଇ ଦୁଇଟା ସିନେମା ଅଲରେଡ଼ି କରିସାରିଛନ୍ତି, ଯେଉଁଥିରେ ଓଡ଼ିଆର କଥାଚିତ୍ର ସାମ୍ନାକୁ ଆସିଛି। ଆଣ୍ଡ ଆମ୍ ସିଓର କି ଯେତେବେଳେ କମର୍ସିଆଲ ସିନେମାକୁ ସେମାନେ ଓହ୍ଲେଇଛନ୍ତି, ଶେଫାଳି ସିନେମାର ନାଁ ଦେଇଛନ୍ତି, ତ ଏଇଠୁ ଜଣାପଡ଼ୁଛି ଯେ ଓଡ଼ିଶାର କଥା କେତେ ମାତ୍ରାରେ ଆଗକୁ ଆସିଥିବ। ଆଣ୍ଡ ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି ଏଇଥିପାଇଁ ଯେ ମୁଁ କିଟ୍ର ଷ୍ଟୁଡେଣ୍ଟ, କିଟ୍ର ପାସ୍ ଆଉଟ୍, ଆଉ ମୋର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ପ୍ରଥମ ଥର ପାଇଁକି ସିନେମା ଇଣ୍ଡଷ୍ଟ୍ରିକୁ ଆସିଛନ୍ତି କାଦମ୍ବିନୀ ମିଡ଼ିଆ ସହିତ। ଆଣ୍ଡ ଇତିରାନୀ ମ୍ୟାଡ଼ାମ୍, ଯିଏକି ବହୁତ ହି ଆଜ୍ ଏ ପର୍ସନ୍ ସେ ବହୁତ ହି କ୍ରିଏଟିଭ୍, ସମସ୍ତେ ସେଇଟା ଜାଣିଛନ୍ତି। କାଦମ୍ବିନୀ ହଉ, କୁନି କଥା ହଉ, ତାଙ୍କର କୌଣସି ପରିଚୟ ଦରକାର ହିଁ ନାହିଁ ଓଡ଼ିଶାରେ। ଯେତେବେଳେ ସେମାନେ ସିନେମା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ନିଶ୍ଚିତ ଭାବରେ କିଛି ଗୋଟେ ଚେଞ୍ଜ, କିଛି ନା କିଛି ଗୋଟେ ନୂତନ ନୂତନ କଥା ନେଇକି ଆସୁଛନ୍ତି। ମୁଁ ବହୁତ ହି ଖୁସି ସେଥିପାଇଁ। Thank you.
Kadambini media ନିଜକୁ ଆଗରୁ ପ୍ରୁଭ୍ କରିସାରିଛି କାଦମ୍ବିନୀ ମ୍ୟାଗାଜିନ୍ ଜରିଆରେ। କାଦମ୍ବିନୀର ଯେତିକି ଫିଲ୍ମସ୍ ହେଇଛି ଆଗରୁ, ଯେଉଁଟାକି ସବୁ ଲୋକମାନେ ହାଇଲି ଆପ୍ରିସିଏଟ୍ କରିଛନ୍ତି, ମୁଁ ବି ଦେଖିଛି ଫିଲ୍ମ ସେଇଟା, ସେଇ ଫିଲ୍ମରେ କିଛି କମ୍ପାରେବଲ୍ ହିଁ ନାହିଁ। ସୋ ଡେଫିନେଟଲି ମୁଁ କହିବି ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ଦୁଇ ଜଣ eminent personalities, Achyuta Samanta sir and Iti Samanta ma'am, ଏ ଦୁଇ ଜଣ ଯାକ ଯଦି ଟ୍ରାଏ କରିଛନ୍ତି, ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା ଗୋଟେ ଗୋଲ୍ଡେନ୍ ଫେଜ୍ ଷ୍ଟାର୍ଟ ହେବ, ଗୋଟେ ଗୋଲ୍ଡେନ୍ ଏରା ଷ୍ଟାର୍ଟ ହେବ। ଆଣ୍ଡ ହୋପଫୁଲି କି ବହୁତ ଭଲ ଭଲ ମୁଭିଜ୍ କରନ୍ତୁ ଆଣ୍ଡ ଆମ ଦର୍ଶକମାନଙ୍କୁ ପୁଣି ଭରପୁର ଏନ୍ଜୟମେଣ୍ଟ କରନ୍ତୁ। Thank you so much.
Kadambini media ୟା ଆଗରୁ ଦୁଇ ଦୁଇଟି କଳାତ୍ମକ ଚଳଚ୍ଚିତ୍ର କରିଥିଲା, କଥାନ୍ତର ଆଉ କ୍ରାନ୍ତିଧାରା। ଆପଣମାନେ ସମସ୍ତେ ଜାଣିଛନ୍ତି। ଚଳଚ୍ଚିତ୍ର ଦୁଇଟି ଜାତୀୟ ସ୍ତର, ରାଜ୍ୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ବହୁତ ଉଚ୍ଚ ପ୍ରଶଂସିତ ହେଇଛି, ସମ୍ମାନିତ ହେଇଛି, ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛି। ବର୍ତ୍ତମାନ ଆମେ ବ୍ୟବସାୟିକ ଚଳଚ୍ଚିତ୍ର କରିବା ପାଇଁ ଯାଉଛୁ, ଯାହାର ନାମ ବର୍ତ୍ତମାନ ଆମେ ଘୋଷଣା କରିଛୁ ଶେଫାଳି। ଶେଫାଳି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ମାଟି, ପାଣି, ପବନକୁ ନେଇ ବଢ଼ି ଉଠିଥିବା କାହାଣୀଟିଏ, ଯେଉଁଥିରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ବାସ୍ନା ନିଶ୍ଚିତ ଭାବରେ ପାଇବେ।
ଜାଣିଛନ୍ତି, କାଦମ୍ବିନୀ ମିଡ଼ିଆ ହାଉସ୍ ସାଙ୍ଗରେ ମୁଁ ପୂର୍ବରୁ ଜଡ଼ିତ। ପ୍ରଥମ ଅବଦାନ ତାଙ୍କର କଥାନ୍ତର ଥିଲା, ତାପର ଅବଦାନଟା କ୍ରାନ୍ତିଧାରା, ତ ଏଇଟା ତୃତୀୟ ଅବଦାନ ହେବାକୁ ଯାଉଛି। କ୍ରାନ୍ତିଧାରାରେ ତ ମୁଁ ମାନେ କାମ କରିଥିଲି, ଆଉ ମୁଁ ଏଇ ମିଡ଼ିଆ ହାଉସ୍ରେ ଜାଣିଛି କାମ କରିବାର ମଜାଟା କ'ଣ, କାହିଁକିନା ସମ୍ପୂର୍ଣ୍ଣ ଓଡ଼ିଆ ସ୍ୱାଦ, ଓଡ଼ିଆର ମହକ, ଓଡ଼ିଆର ସେଇ ଯେଉଁ ବାସ୍ନା ପୁରା କାମରେ ଥାଏ। ତେଣୁ ଏଇ ଯେଉଁ ନୂଆ ଚଳଚ୍ଚିତ୍ରଟି ଏବେ ହେବାକୁ ଯାଉଛି ଶେଫାଳି, ସେଇଟା ନିଶ୍ଚିତ ଭାବେ ଓଡ଼ିଆର ସ୍ୱାଦ ତ ନିହାତି ରହିବ। ତେଣୁ ଆମ ଓଡ଼ିଆ ଫିଲ୍ମ ମାନେ ସିନେମା ଜଗତକୁ ଗୋଟେ ନୂଆ ଆଉ ଗୋଟେ ଭଲ ସିନେମାଟେ ଆସୁଛି, ସେଥିପାଇଁ ଜାଣିକି ବି ଖୁସି ଲାଗିଲା। ଆଉ କାଦମ୍ବିନୀ ମିଡ଼ିଆ ହାଉସ୍ ବର୍ତ୍ତମାନ କମର୍ସିଆଲ ସିନେମା ପାଇଁ ବି ଇଣ୍ଟରେଷ୍ଟେଡ଼ ହେଲେଣି କାମ କରିବା ପାଇଁ। ତେଣୁ ସେଇଟା ବି ଆଉ ଗୋଟେ ଖୁସିର କଥା, ଗର୍ବର କଥା କି ଆମେ ଯେଉଁ କମର୍ସିଆଲ ସିନେମାରେ ଯେଉଁ ଟିକେ ଟିକେ ଜିନିଷରେ ଟିକେ କମି ଆମ ଭିତରେ ରହିଯାଉଥିଲା, ବୋଧହୁଏ ସେଥିରେ ଆଉ ରହିବନି ବୋଲି ମୋର ଆଶା। ଆଉ ଏ ସିନେମା ବହୁତ ନାଁ କରିବ।
ଆ ଦେହରେ କ'ଣ ଆପଣଙ୍କର କିଏ ସବୁ ସେଲିବ୍ରିଟି ଅଛନ୍ତି ତା ବିଷୟରେ କିଛି ଆମକୁ?
ବର୍ତ୍ତମାନ ଯାଏଁ ତ କେହି ବି ଜାଣିନାହାନ୍ତି ଏଥିରେ କିଏ ଅଛନ୍ତି, କ'ଣ ଅଛନ୍ତି। ଖାଲି ଯିଏ ବି ଏତିକି ମୁଁ ଜାଣିଛି, ଏ ମିଡ଼ିଆ ହାଉସ୍ ସେଇମାନଙ୍କୁ ହିଁ ନେବେ। ମୁଁ ହୁଏତ କାମ କରୁଛି ବୋଲି କହୁନି, ସେଇମାନଙ୍କୁ ହିଁ ନେବେ ଯେଉଁମାନେ ସେଇ ଚରିତ୍ର ପାଇଁ ପ୍ରଯୁଜ୍ୟ ଥିବେ। ତେଣୁ ସେ ଚରିତ୍ର ପାଇଁ ଯିଏ ଯିଏ ବି ପ୍ରଯୁଜ୍ୟ, ନିହାତି ଭାବେ ସେଇମାନେ ହିଁ କାମ କରିବେ ଆଉ ଭଲ କରିବେ, ସେଇଟା ମୋର ବିଶ୍ୱାସ।
ଯୋଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଆଗ ଧାଡ଼ିର କଳାକାରମାନେ ଆସିବେ, ଆପଣ ବି ଆସିବେ, ମାନେ ଏମାନଙ୍କୁ କ'ଣ ଇନଭାଇଟ୍ ହେଇଛି ନା ଏମିତି?
ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପାରିବାରିକ କଥା, କାହିଁକିନା ସିନେମା ଜଗତ ଏଇଟା ଗୋଟେ ପରିବାରର କଥା। ଆଉ ଏଇ ପରିବାରରେ ଯେତେବେଳେ ଗୋଟେ ଫଙ୍କସନ୍ ହୁଏ, ସମସ୍ତେ ଯିଏ ଯେଉଁଠି, ଯେମିତି ଆମେ ଦେଖୁ ପରିବାରରେ ଯିଏ ଯେଉଁଠି ଚାକିରି କରିକି ଥାଆନ୍ତୁ, ଘରେ ଯେତେବେଳେ ଗୋଟେ ଫଙ୍କସନ୍ ହୁଏ ସମସ୍ତେ ଏକାଠି ହେଇଯାଆନ୍ତି, ଯେମିତି ସେଇ ଆଜି ଦିନଟା ବି ସେଇଭଳିଆ ଭାବରେ ହେଇଛି। ଆଉ ସିନେମା ଜଗତର ସବୁ ବଡ଼ ବଡ଼ କଳାକାର, ଖାଲି କଳାକାର ନୁହନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, ପ୍ରଯୋଜକ, ବଡ଼ ବଡ଼ ନିର୍ଦ୍ଦେଶକ ସମସ୍ତେ ଏକାଠି ହେଇଛନ୍ତି, କାହିଁକି ନା କାଦମ୍ବିନୀ ମିଡ଼ିଆ ହାଉସ୍କୁ ଶୁଭେଚ୍ଛା ଦେବା ପାଇଁ କି ସେମାନେ ଯେଉଁ ତୃତୀୟ ଅବଦାନ ଦେବାକୁ ଯାଉଛନ୍ତି କମର୍ସିଆଲ ମୁଭି ଭାବରେ, ଭଲ ଭଲ ହଉ, ଭଲ ତ କରନ୍ତି ସେମାନେ, ଖାଲି ଭଲ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଇ ପ୍ରାର୍ଥନା ଥାଉ।
ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
ନାଇଁ, କାଦମ୍ବିନୀ ହାଉସ୍ ଆସିଲା, ଆସୁଛନ୍ତି ନୂଆକିରି ସିନେମା କରିବା ପାଇଁ, ଇଏ ସବୁଠୁ ବଡ଼ ଖୁସିର କଥା। ଏବଂ ଆମେମାନେ ଆଶା କରୁଛୁ ନିଶ୍ଚୟ କିଛି ଗୋଟେ ନୂଆ ଘଟଣା ଘଟିବ ଏବଂ ନୂଆ ଘଟଣା ଘଟିବାକୁ ଆମେ ଚାହୁଁଛୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ତାକୁ ହୁଏତ ସୁଧାରି ନେବା ପାଇଁ ଏମାନେ ମାର୍ଗଦର୍ଶକ ହେବେ। ବର୍ତ୍ତମାନ ଠୁ ଆରମ୍ଭ ହେଲା ଏଇ ଯାତ୍ରା, ଯଦି ତାଙ୍କର ଠିକ୍ ଭାବରେ ଯାଏ, ଆଜି ଯେତିକି ଯେତିକି କଥା କୁହାଗଲା, ଶୁଣାଗଲା, ଯଦି ସବୁ ଠିକ୍ ଭାବରେ ସଫଳ ଭାବରେ ରୂପାୟିତ ହୁଏ, ତାହେଲେ ଶେଫାଳି ହେବ ଏଇ ଯାତ୍ରାର ପ୍ରଥମ ସୋପାନ। ଧନ୍ୟବାଦ ଜଣେଇବି ମିଡ଼ିଆ ହାଉସ୍କୁ, କାଦମ୍ବିନୀକୁ, ଏଭଳି ଏକ ଅଭିନବ କାର୍ଯ୍ୟକ୍ରମଟିଏ କରିବାକୁ ଯାଉଥିବାରୁ। ଧନ୍ୟବାଦ।
ନିଶ୍ଚିତ ଧନ୍ୟବାଦ ଦେବି ଅଚ୍ୟୁତ ସାର୍ଙ୍କୁ ଏବଂ ଇତି ମ୍ୟାମ୍ ଏବଂ ହିମାଂଶୁ ସାର୍ଙ୍କୁ, କାରଣ କାଦମ୍ବିନୀ ମିଡ଼ିଆ ଦୁଇଟି ସିନେମା, କଳାତ୍ମକ ସିନେମା କରିସାରିଛି ଏବଂ କମର୍ସିଆଲି, ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ, ସିନେମା ଶିଳ୍ପ ପାଇଁ ବହୁତ ଭଲ କଥା। ଏବଂ ଏତିକି କହିବି, ଅଚ୍ୟୁତ ସାମନ୍ତ, ଇତି ମ୍ୟାମ୍ ଯେତିକି କାମ, ଯେଉଁ କାମ ବି କରିଛନ୍ତି, ସବୁ କାମରେ ସକ୍ସେସ୍ ହେଇଛନ୍ତି ଏବଂ ସେ ଯେଉଁ କମର୍ସିଆଲି ସିନେମା ହିସାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ନିଶ୍ଚିତ ତାଙ୍କର ସଫଳତା ପାଦ ଛୁଇଁବ ନିଶ୍ଚିତ। ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସିଏ ତାଙ୍କର ଏଇ ଯେଉଁ କମର୍ସିଆଲି ସିନେମାର ଯେଉଁ ଗନ୍ତବ୍ୟ ପଥ କୁସୁମିତ ହେଉ, ଜଗନ୍ନାଥ ତାଙ୍କ ଡାକ ଯେମିତି ଶୁଣି ଆସିଛନ୍ତି ସେମିତି ଶୁଣନ୍ତୁ, ସିନେମା ଶିଳ୍ପ ଆଉ ଟିକେ ଆଗକୁ ବଢ଼ୁ। Thank you, thank you.